ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ 10 ତାରିଖ ପର୍ଯ୍ୟନ୍ତ ଦିନରେ ପ୍ରବଳ ଖରା, ରାତିରେ ପ୍ରବଳରୁ ଅତି ପ୍ରବଳ ଛେଚିବ କାଚିବ ବର୍ଷା। ତେବେ ରାଜ୍ୟରେ 3-4 ଦିନ ପରେ ରାଜ୍ୟରେ ପୁଣି ଥରେ ବଢ଼ିଯିବ ଦିନର ତାପମାତ୍ରା। ଦିନର ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବା ନେଇ ଆକଳନ କରାଯାଇଅଛି। ତେବେ ଦିନରେ ଖରା ଗରମ ଅନୁଭୂତ ହେଲେ ବି ଅପରାହ୍ନରେ ବର୍ଷା ସାଙ୍ଗକୁ ଝଡ଼ ପବନ ପାଣିପାଗର ମିଜାଜ ବଦଳାଇ ଦେଇଅଛି। ଆସନ୍ତା 10 ତାରିଖ ଯାଏଁ ଏଭଳି ସ୍ଥିତି ଲାଗି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଅଛି। ବିଜୁଳି ଘଡ଼ଘଡ଼ି ସହିତ 40ରୁ 50 କିଲୋମିଟର ବେଗରେ ପବନ ବହିବା ନେଇ ପାଣିପାଗ ବିଭାଗ ଆକଳନ କରିଅଛି। ସୁନ୍ଦରଗଡ଼, କେନ୍ଦୁଝର, ଦେବଗଡ଼, ଅନୁଗୁଳ, ବୌଦ୍ଧ, କନ୍ଧମାଳ ଓ ମୟୂରଭଞ୍ଜ ଜିଲ୍ଲାର କେତେକ ଅଞ୍ଚଳରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବା ସହିତ ବିଜୁଳି ଘଡ଼ଘଡ଼ି ସହ ବର୍ଷା ମଧ୍ୟ ହୋଇଅଛି। ସେହିଭଳି ନୂଆପଡ଼ା, ବଲାଙ୍ଗୀର, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବରଗଡ଼, ଢେଙ୍କାନାଳ, ବାଲେଶ୍ୱର, ଯାଜପୁର ଓ ଭଦ୍ରକ ଆଦି ଜିଲ୍ଲାର କିଛି କିଛି ସ୍ଥାନରେ ଝଡ଼ ବର୍ଷା ମଧ୍ୟ ହେବ। 9 ତାରିଖ ଦିନ ମଧ୍ୟ ରାଜ୍ୟରେ କାଳବୈଶାଖୀର ପ୍ରକୋପ ରହିବ। କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ବୌଦ୍ଧ, ଅନୁଗୁଳ, କଟକ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ବାଲେଶ୍ୱର ଓ ଭଦ୍ରକ ଆଦି ଜିଲ୍ଲାଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନାଟି ମଧ୍ୟ ରହିଅଛି। ପରବର୍ତ୍ତୀ ଖବର, ମହିଳାମାନଙ୍କ ପାଇଁ ଖୁସିର ଖବର। ରାଜ୍ୟରେ ସରକାର ଲାଗୁ କଲେ ନୂଆ ଯୋଜନା। ଏଣିକି ମହିଳାମାନଙ୍କୁ ମିଳିବ 50 ଲକ୍ଷ ପର୍ଯ୍ୟନ୍ତ। ତେବେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସରକାର ନୂଆ ନୂଆ ପଦକ୍ଷେପ ହାତକୁ ନେଇଛନ୍ତି। କିପରି ମହିଳାମାନେ ଟଙ୍କା ରୋଜଗାର କରିବା ସହିତ ନିଜର ଗୋଡ଼ରେ ଛିଡ଼ା ହେବେ, ତା ପାଇଁ ବିଭିନ୍ନ ପ୍ରୟାସ ଜାରି ରଖିଅଛନ୍ତି। ତେଣୁ ସରକାର ଏବେ ମହିଳାମାନଙ୍କୁ ନିଜର ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ଲୋନ୍ ପ୍ରଦାନ ମଧ୍ୟ କରୁଅଛନ୍ତି। ଏହା ସହିତ କ୍ଷୁଦ୍ର ଶିଳ୍ପ ଏବଂ ଷ୍ଟାର୍ଟଅପ୍ ଗୁଡ଼ିକ କ୍ରମାଗତ ଭାବରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରୋତ୍ସାହିତ ହେଉଅଛି। ଏହି କ୍ରମରେ ଛତିଶଗଡ଼ ସରକାର ମହିଳା ଉଦ୍ୟୋଗୀମାନଙ୍କ ପାଇଁ ଏକ ଚମତ୍କାର ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ମହିଳା ଉଦ୍ୟୋଗୀମାନଙ୍କୁ ସେମାନଙ୍କର ବ୍ୟବସାୟ ଆରମ୍ଭ କିମ୍ବା ବିସ୍ତାର କରିବା ପାଇଁ ଆର୍ଥିକ ସହାୟତା, ପ୍ରୋତ୍ସାହନ ଏବଂ ସବସିଡି ଯୋଗାଇବା ପାଇଁ ସରକାର ଏକ ନୂତନ ନୀତି ପ୍ରଣୟନ କରିଅଛନ୍ତି। ପରବର୍ତ୍ତୀ ଖବର, ବଦଳୁଛି ପାଣିପାଗ। ଆଜି ଏହିସବୁ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ ଝଡ଼ ତୋଫାନ। ତେବେ ଦେଶରେ ପାଣିପାଗ ଲଗାତାର ପରିବର୍ତ୍ତନ ହେଉଥିବା ଦେଖିବାକୁ ମିଳିଅଛି। କିଛି ସ୍ଥାନରେ ପ୍ରବଳ ବର୍ଷା ତ ଆଉ କିଛି ସ୍ଥାନରେ ତାତି ହନ୍ତସନ୍ତ କରୁଥିବା ବେଳେ କିଛିଟା ଅଞ୍ଚଳରେ ବରଫପାତ ହେଉଅଛି। ଏଥିମଧ୍ୟରେ ଆଜି ପାଇଁ ଆଲର୍ଟ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ଆଜି କିଛିଟା ସ୍ଥାନରେ ପ୍ରବଳ ବର୍ଷା ହେବା ସାଙ୍ଗକୁ ପବନର ବେଗ ବୃଦ୍ଧି ହେବା ଦେଖିବାକୁ ମିଳିପାରେ। ଏହା ସହିତ କେତେକ ସ୍ଥାନରେ କୁଆପଥର ବୃଷ୍ଟି ଏବଂ ବିଜୁଳି ଘଡ଼ଘଡ଼ି ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନଟି କରିଅଛି। ପାଣିପାଗ ବିଭାଗ ଅନୁଯାୟୀ ଓଡ଼ିଶା ସମେତ ପୂର୍ବ ଭାରତର କିଛି ଅଞ୍ଚଳରେ ଆଜି ପୁଣି ଥରେ ଭିଜିବ ବର୍ଷାରେ। ତେଣୁ ପାଣିପାଗ ବିଭାଗ ପକ୍ଷରୁ ଏନେଇ ପୂର୍ବାନୁମାନଟି କରାଯାଇଅଛି। ପରବର୍ତ୍ତୀ ଖବର, ଆଧାର ଥିଲେ ମିଳିବ 36,000 ଟଙ୍କା। ଚାଷୀଙ୍କ ପାଇଁ ନୂଆ ଯୋଜନା ଆଣିଲେ କେନ୍ଦ୍ର ସରକାର। ତେବେ ଚାଷୀମାନଙ୍କୁ ଆର୍ଥିକ ଦୃଷ୍ଟିରୁ ସଶକ୍ତ କରିବା ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ଅନେକ ଯୋଜନା କାର୍ଯ୍ୟକାରୀ କରାଯାଉଅଛି। ଏଥିରୁ କୃଷକମାନେ ବହୁତ ଲାଭବାନ ହେଉଛନ୍ତି। ମୋଦି ସରକାର ମଧ୍ୟ ଚାଷୀଙ୍କ ଆୟ ବୃଦ୍ଧି କରିବାରୁ ପ୍ରତିଶ୍ରୁତି ଦେବା ସହିତ ଅନେକ ମଧ୍ୟ ପ୍ରୟାସ କରୁଅଛନ୍ତି। ଜଣେ ଚାଷୀଙ୍କ ପାଖରେ ଆଧାର ନିଜର ପରିଚୟ ପତ୍ର ଥିଲେ ତାଙ୍କୁ ମାସକୁ 3000 ଟଙ୍କା ମିଳିବା ନେଇ ଏହି ଯୋଜନାଟି ଲାଗୁ କରିଛନ୍ତି କେନ୍ଦ୍ର ସରକାର। ହଁ ଆଜ୍ଞା, ଚାଷୀଙ୍କ ଆକାଉଣ୍ଟକୁ ମାସିକ 3000 ଟଙ୍କା ପଠାଇବେ କେନ୍ଦ୍ର ସରକାର। ଯଦି ଆପଣଙ୍କୁ ଏହି ଯୋଜନା ବିଷୟରେ ଜଣା ନଥାଏ, ତାହେଲେ ଆମେ ଆଜି ଆପଣଙ୍କୁ ଜଣାଇବୁ ଏହାକୁ ନେଇ ଡିଟେଲରେ। ଆପଣ ଜାଣିଛନ୍ତି, କୃଷକମାନଙ୍କୁ ପେନସନ ମିଳେ ନାହିଁ। ତେଣୁ ସରକାର ଏଭଳି ଯୋଜନା କରିଛନ୍ତି, ଯେଉଁଥିରେ କୃଷକମାନେ ପ୍ରତି ମାସରେ 3000 ଟଙ୍କା ପର୍ଯ୍ୟନ୍ତ ପେନସନ ପାଇପାରିବେ। ଆମେ ଯେଉଁ ଯୋଜନା ବିଷୟରେ କହୁଛୁ, ସେହି ଯୋଜନାର ନାମ ହେଉଛି ପିଏମ୍ କିଷାନ ମନ୍ଧନ ଯୋଜନା। ପରବର୍ତ୍ତୀ ଖବର, ପୁଣି ବଢ଼ିବ କ୍ଷୀରର ଦାମ, ଗ୍ରୀଷ୍ମରେ ଲାଗିବ ଝଟକା। ଆରବିଆଇ ରିପୋର୍ଟକୁ ନେଇ ବଢ଼ିଲା ଦେଶବାସୀଙ୍କ ଚିନ୍ତା। ତେବେ ଚଳିତ ମାସ ପହିଲାରୁ ରାଜ୍ୟରେ ଓମ୍ଫେଡ୍ କ୍ଷୀରର ଦାମ ବୃଦ୍ଧି ହୋଇଥିଲା। କ୍ଷୀର ଲିଟର ପିଛା 4 ଟଙ୍କା ମହଙ୍ଗା ହୋଇଥିଲା। ଫୁଲ୍ କ୍ରିମ୍ ଓ ନଟେଡ୍ କ୍ଷୀରରେ ରେଟ୍ କମ୍ପାନୀ ବୃଦ୍ଧି କରିଥିଲା। ଏଥିସହିତ ପ୍ରିମିୟମ ଓ ଗୋଲ୍ଡ କ୍ଷୀର ଦର 24ରୁ 26 ଟଙ୍କାକୁ ବଢ଼ିଥିବା ବେଳେ ସ୍ପେଶାଲ ଚା 23ରୁ 25 ଟଙ୍କାକୁ ବୃଦ୍ଧି ପାଇଥିଲା। ତେବେ କ୍ଷୀର ଦର ବୃଦ୍ଧି ହେବା ପରେ ପରବର୍ତ୍ତୀ ସମୟରେ ଦହି, ଛେନା, ପନିର ପରି ଦୁଗ୍ଧଜାତ ସାମଗ୍ରୀର ଦର ବଢ଼ିବା ନେଇ ଆଶଙ୍କା କରାଯାଇଥିଲା।
ସୂଚନା ମୁତାବକ, ପୁଣି ସାଧାରଣ ଜନତାଙ୍କୁ ଏକ ଝଟକା ଲାଗିପାରେ। ପୁଣି ଥରେ ବଢ଼ିଯିବ କ୍ଷୀରର ଦର। ଗତ 6 ତାରିଖରେ ଭାରତୀୟ reserve bank RBI repo rate ପରିବର୍ତ୍ତିତ ହେବା ନେଇ ଘୋଷଣା ମଧ୍ୟ କରିଥିଲା। ଏଥିପାଇଁ କ୍ଷୀର ଦାମ ବଢ଼ିବାର ଆଶଙ୍କାଟି ଅଧିକ ରହିଅଛି। ପରବର୍ତ୍ତୀ ଖବର, ବଜ୍ରପାତରେ ଗର୍ଭବତୀଙ୍କ ସମେତ ତିନି ମହିଳାଙ୍କର ମୃତ୍ୟୁ, ଜଣେ ଶିଶୁ ସହ ପାଞ୍ଚ ଜଣ ଗୁରୁତରଙ୍କୁ ଡାକ୍ତରଖାନାରେ ଭର୍ତ୍ତି। ତେବେ ଘର ଅଗଣାରେ ଗଛ ତଳେ ବସିଥିବା ବେଳେ ବଜ୍ରପାତ ହୋଇଅଛି। ଏଥିରେ ଜଣେ ଗର୍ଭବତୀଙ୍କ ସମେତ ତିନି ଜଣ ମହିଳାଙ୍କର ମୃତ୍ୟୁ ଘଟିଅଛି। ଏହି ଅଘଟଣର ଶିକାର ହୋଇଥିବା ଜଣେ ଶିଶୁଙ୍କ ସମେତ ପାଞ୍ଚ ଜଣଙ୍କୁ ଗୁରୁତର ଭାବରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଅଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ସହରର 14 ନମ୍ବର ୱାର୍ଡରେ କାଲି ଅପରାହ୍ନ ସମୟରେ ଏହି ଅଭାବନୀୟ ଘଟଣାଟି ଘଟିଅଛି। ମୃତକମାନେ ହେଲେ ସ୍ୱର୍ଗତ ବୃନ୍ଦାବନ ଦାସଙ୍କ ସ୍ତ୍ରୀ ସୁବାସିନୀ ଦାସ, ଲକ୍ଷ୍ମଣ ନାୟକଙ୍କ ସ୍ତ୍ରୀ ଜାବତୀ ନାୟକ ଓ ଶିବୁ ମୁଣ୍ଡାଙ୍କ ସ୍ତ୍ରୀ ହେମଲତା ହୋ। ସୂଚନା ଅନୁସାରେ ଗ୍ରାମରୁ ମୁକ୍ତା ମୁଣ୍ଡା ନାମ୍ନୀ ମହିଳାଙ୍କ ଆଜି ସକାଳେ ମୃତ୍ୟୁ ହୋଇଯାଇଥିଲା। ମୃତ୍ୟୁ ଖବର ପାଇ ବିଭିନ୍ନ ଗ୍ରାମରୁ ତାର ସମ୍ପର୍କୀୟମାନେ ଅନ୍ତିମ ସଂସ୍କାର ପାଇଁ ଆସିଥିଲେ। ପରବର୍ତ୍ତୀ ଖବର, 21 ବର୍ଷରୁ କମ୍ ବୟସର ଝିଅଙ୍କ ଖାତାକୁ ଆସିବ 3 ଲକ୍ଷ ଟଙ୍କା। ତେବେ ଯଦି ଆପଣଙ୍କ ବୟସ 21 ବର୍ଷ କିମ୍ବା ତାଠାରୁ କମ୍ ଅଟେ, ଆପଣଙ୍କ ପାଇଁ ଖୁସିର ଖବର ରହିଅଛି। ଏଣିକି କେନ୍ଦ୍ର ସରକାର ଏହି ବୟସର ଝିଅମାନଙ୍କ ଆକାଉଣ୍ଟକୁ 3 ଲକ୍ଷ ଟଙ୍କା ପଠାଇବେ। ଏନେଇ ସୋସିଆଲ ମିଡିଆରେ ଏକ ଭିଡ଼ିଓ ଭାଇରାଲ ହେଉଅଛି। କେନ୍ଦ୍ର ସରକାର ଏକ ନୂତନ ଯୋଜନା ଆରମ୍ଭ କରିଥିବା ଦାବି କରାଯାଇଅଛି। ସରକାରୀ ବ୍ଲଗ ନାମକ ଏକ ୟୁଟ୍ୟୁବ୍ ଚ୍ୟାନେଲ ଏକ ଭିଡ଼ିଓରେ ଏହି ଦାବି କରାଯାଇଅଛି। ଏହି ୟୁଟ୍ୟୁବ୍ ପ୍ରସାରଣରେ କୁହାଯାଉଅଛି ଯେ ଏକ ନୂଆ ଯୋଜନା ଅଧୀନରେ କେନ୍ଦ୍ର ସରକାର 21 ବର୍ଷରୁ କମ୍ ସମସ୍ତ ଝିଅଙ୍କ ବ୍ୟାଙ୍କ ଆକାଉଣ୍ଟରେ 2,58,000 ଟଙ୍କା ପ୍ରଦାନ କରୁଅଛନ୍ତି। ଏହି ଭିଡ଼ିଓକୁ ସରକାର ନକଲି ବୋଲି କହିଅଛନ୍ତି। ପିଆଇବି ଭିଡ଼ିଓ ଫ୍ୟାକ୍ଟ ଚେକ୍ କରି ଏହାକୁ ନକଲି ବୋଲି କହିଅଛି। ପରବର୍ତ୍ତୀ ଖବର, ବାଲ ଜୀବନ ବୀମା ଯୋଜନା, ଦୈନିକ ମାତ୍ର 6 ଟଙ୍କା ଜମା କରି ପିଲାମାନଙ୍କ ଭବିଷ୍ୟତ କରନ୍ତୁ ଉଜ୍ଜଳ। ତେବେ ଆଜିକାଲିର ଦରମା ବୃଦ୍ଧି ଏଭଳି ପରିସ୍ଥିତିରେ ରହିଅଛି, ପିଲାଟିର ଜନ୍ମ କରିବା ଦିନରୁ ପିତା ମାତାମାନେ ଚିନ୍ତାରେ ରହୁଛନ୍ତି। ଏମିତି ବି କହିହେବ, ଜନ୍ମ ହେବା ପୂର୍ବରୁ ମଧ୍ୟ ଅଭିଭାବକ ଯୋଜନା ପ୍ରସ୍ତୁତ କରିଅଛନ୍ତି। ସେହି ପରିପ୍ରେକ୍ଷୀରେ ପିଲାଙ୍କ ଭବିଷ୍ୟତ ପାଇଁ କିଛି କିଛି ସଞ୍ଚିବା ମଧ୍ୟ ଆରମ୍ଭ କରୁଅଛନ୍ତି। ଯଦି ଆପଣ ମଧ୍ୟ ନିଜ ପିଲାମାନଙ୍କୁ ନେଇ ଚିନ୍ତିତ ଅଛନ୍ତି ଏବଂ ସଞ୍ଚୟ କରିବାକୁ ଚାହୁଁଛନ୍ତି, ତେବେ ପୋଷ୍ଟ ଅଫିସର ଏହି ଯୋଜନା ଆରମ୍ଭ ପାଇଁ ଭଲ ସାବ୍ୟସ୍ତ ହୋଇପାରେ। ଡାକଘରର ଶିଶୁ ଜୀବନ ବୀମା ଯୋଜନା ଏକ ଉତ୍ତମ ବିକଳ୍ପ ବୋଲି ପ୍ରମାଣିତ ହୋଇପାରେ। ଏହି ଯୋଜନାରେ ପ୍ରତିଦିନ ମାତ୍ର 6 ଟଙ୍କା ବିନିଯୋଗ କରି ଆପଣ ନିଜର ପିଲାମାନଙ୍କର ଶିକ୍ଷା ଓ ଅନ୍ୟାନ୍ୟ ଆବଶ୍ୟକତା ପାଇଁ ଲକ୍ଷ ଲକ୍ଷ ଟଙ୍କା ଜମା କରିପାରିବେ। ତେବେ ଆସନ୍ତୁ ଜାଣିବା ଏହି ଯୋଜନା ବିଷୟରେ। ଏହି ଯୋଜନା ଗ୍ରାମୀଣ ଡାକ ଜୀବନ ବୀମା ଅନ୍ତର୍ଭୁକ୍ତ। ଏହା ହେଉଛି ପିଲାମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ବୀମା ଯୋଜନା। ପରବର୍ତ୍ତୀ ଖବର, 4 ଦିନିଆ ଭାରତ ଗସ୍ତରେ ଆସିବ ୟୁକ୍ରେନର ଉପ ବୈଦେଶିକ ମନ୍ତ୍ରୀ। ତେବେ ଗତ ବର୍ଷ ଫେବୃଆରୀରେ ରୁଷିଆ ୟୁକ୍ରେନ ଯୁଦ୍ଧ ପରଠାରୁ ପ୍ରଥମ ଥର ପାଇଁ ସୋମବାର 4 ଦିନିଆ ଭାରତ ଗସ୍ତରେ ଆସିବେ ୟୁକ୍ରେନର ଉପ ବୈଦେଶିକ ମନ୍ତ୍ରୀ ଏମିନ ଡିଜାରୋଭ। ଏହି ଅବସରରେ ସେ ଭାରତ ୟୁକ୍ରେନ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ଉପରେ ଆଲୋଚନା କରିବେ। ଏପରିକି ରୁଷିଆ ଆକ୍ରମଣରେ କ୍ଷତିଗ୍ରସ୍ତ ୟୁକ୍ରେନର ଭିତ୍ତିଭୂମିର ମରାମତି ପାଇଁ ମାନବିକ ସହାୟତା ଏବଂ ଯନ୍ତ୍ରପାତି ଯୋଗାଇ ଦେବାକୁ ଭାରତ ସହିତ ଆଲୋଚନା କରିବେ ବୋଲି ଜଣାପଡ଼ିଅଛି। ଅନ୍ୟପକ୍ଷେ ଉପବୈଦେଶିକ ମନ୍ତ୍ରୀ ଏମିନ ଡିଜରଭ ଭାରତର ବୈଦେଶିକ ବ୍ୟାପାର ଏବଂ ସଂସ୍କୃତି ମନ୍ତ୍ରୀ ମୀନାକ୍ଷୀ ଲେଖି ଏବଂ ଡେପୁଟି ଜାତୀୟ ସୁରକ୍ଷା ପରାମର୍ଶଦାତା ବିକ୍ରମ ମିଶ୍ରିଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଅଛି। ପରବର୍ତ୍ତୀ ଖବର, 15ଟି ଜିଲ୍ଲାକୁ ବ୍ୟାପିଲା ସଂକ୍ରମଣ। ତେବେ ରାଜ୍ୟରେ କରୋନା ସଂକ୍ରମଣ ଲଗାତାର ଭାବରେ ବଢ଼ି ଚାଲିଅଛି। କିଛି ଦିନ ପୂର୍ବରୁ ରାଜ୍ୟରେ 5ରୁ 7ଟି ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ସୀମିତ ଥିବାବେଳେ ଏବେ 15ଟି ଜିଲ୍ଲାକୁ ସଂକ୍ରମଣ ବ୍ୟାପି ଯାଇଅଛି। ଚଳିତ ଲହରରେ ନବରଙ୍ଗପୁର ଜିଲ୍ଲା ସଂକ୍ରମଣରେ ହଟସ୍ପଟ ପାଲଟିଅଛି। ମାର୍ଚ୍ଚ ମାସରୁ ଜିଲ୍ଲାରେ ସଂକ୍ରମଣ ବଢ଼ିବାରେ ଲାଗିଅଛି। ମିଳିଥିବା ସୂଚନା ଅନୁସାରେ ଶୁକ୍ରବାର ଦିନ ରାଜ୍ୟରେ 5234 କୋଭିଡ ନମୁନା ପରୀକ୍ଷା ହୋଇଥିବା ବେଳେ 81 କୋଭିଡ ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଅଛି। ଏଥିରେ ନବରଙ୍ଗପୁରରେ ସର୍ବାଧିକ 21 ରହିଅଛି। ପରବର୍ତ୍ତୀ ଖବର, ବଢୁଛି କରୋନା ମାମଲା, ବିଦେଶ ଫେରନ୍ତାଙ୍କ ପାଇଁ କରୋନା ଯାଞ୍ଚ ବାଧ୍ୟତାମୂଳକ।
ତେବେ ଦେଶରେ କରୋନା ମାମଲାରେ ବୃଦ୍ଧି ହେବାରେ ଲାଗିଅଛି। ଏହି ସମୟରେ ଉତ୍ତରପ୍ରଦେଶ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ବିଦେଶରୁ ଆସୁଥିବା ପ୍ରତ୍ୟେକ ଯାତ୍ରୀଙ୍କ ପାଇଁ କୋଭିଡ ପରୀକ୍ଷା ବାଧ୍ୟତାମୂଳକ କରିଛନ୍ତି ରାଜ୍ୟ ସରକାର। ଯାଞ୍ଚରେ କୌଣସି ନମୁନା ପଜିଟିଭ୍ ଆସିଲେ ଏହାର ଜିନୋମ୍ ସିକ୍ୱେନ୍ସିଂ କରାଯିବ। ରାଜ୍ୟ ସରକାର ଦେଇଥିବା ନିର୍ଦ୍ଦେଶାବଳୀ ଅନୁଯାୟୀ କରୋନା ଟେଷ୍ଟ ବୃଦ୍ଧି କରାଯିବ। ବିଦେଶରୁ ଆସୁଥିବା ଲୋକଙ୍କ ଯାଞ୍ଚ ବାଧ୍ୟତାମୂଳକ ରହିଅଛି। ଯଦି କୌଣସି ବ୍ୟକ୍ତିର ନମୁନା ସକାରାତ୍ମକ ଆସେ, ତାହେଲେ ସେ ମିଶିଥିବା ଲୋକଙ୍କ ଯାଞ୍ଚ 24 ଘଣ୍ଟା ମଧ୍ୟରେ କରାଯିବ, ଯାହାଦ୍ୱାରା କରୋନା ସଂକ୍ରମଣକୁ ରୋକାଯାଇପାରିବ। ପରବର୍ତ୍ତୀ ଖବର, ପିଲାଙ୍କ ଉପରୁ କମିବ ପରୀକ୍ଷା ଚାପ, ନବମରୁ ଦ୍ୱାଦଶ ମଧ୍ୟରେ 8 ପରୀକ୍ଷା। ତେବେ ଦଶମ ହେଉ କି ଦ୍ୱାଦଶ ବୋର୍ଡ଼ ପରୀକ୍ଷା, ପିଲାଙ୍କ ଭବିଷ୍ୟତର ମୂଳଦୁଆ କୁହାଯାଉଥିବା ଉକ୍ତ ଯୁକ୍ତ ଦୁଇ ପରୀକ୍ଷା ଆସିଲେ ଆଖିରୁ ନିଦ ହଜିଯାଇଥାଏ। ଦିନରାତି ଏକ କରି ପିଲାମାନେ ପଢ଼ନ୍ତି। ପରୀକ୍ଷା ସମୟରେ ବହୁତ ଚାପ ରହିଥାନ୍ତି ଉଭୟ ଅଭିଭାବକ ଏବଂ ଛାତ୍ରଛାତ୍ରୀ। ସ୍କୁଲ ପିଲାଙ୍କ ଏହି ଚାପ କମାଇବା ପାଇଁ ପରୀକ୍ଷା ଢାଞ୍ଚାରେ ପରିବର୍ତ୍ତନ ଆଣିବାକୁ ପ୍ରସ୍ତାବ ଦେଇଛି ନ୍ୟାସନାଲ କରିକୁଲମ୍ ଫ୍ରେମୱାର୍କ। ଏନେଇ ଏନ୍ସିଏଫ୍ ପକ୍ଷରୁ 623 ପୃଷ୍ଠାର ଡ୍ରାଫ୍ଟ ଚିଠା ପ୍ରସ୍ତାବ କରାଯାଇ ଅଭିଭାବକ, ସାଧାରଣ ଲୋକଙ୍କଠାରୁ ମତାମତ ଲୋଡ଼ାଯାଇଅଛି। ପରବର୍ତ୍ତୀ ଖବର, କୃଷକମାନଙ୍କ ପାଇଁ ରୋଜଗାରର ନୂଆ ପନ୍ଥା, ଖାଲି ଚାଷ ନୁହେଁ, ଶୀତଳ ଭଣ୍ଡାର କରି ଭଲ ଦୁଇ ପଇସା କମାଇ ପାରିବେ। ତେବେ ଫସଲ ଅମଳ କରିବା ପରେ ଏହାର ସଂରକ୍ଷଣ ନିଶ୍ଚିତ ଭାବରେ ଚାଷୀଙ୍କ ପାଇଁ ଏକ ବଡ଼ ସମସ୍ୟା ହୋଇଥାଏ। ପନିପରିବା ଏବଂ ଫଳ ଚାଷୀଙ୍କ ପାଇଁ ଏହି ସମସ୍ୟା ଆହୁରି ବଢ଼ିଯାଇଥାଏ। ଉପଯୁକ୍ତ ଷ୍ଟୋରେଜ ସିଷ୍ଟମର ଅଭାବ ହେତୁ ଏହି ଫସଲ କମ୍ ଦିନରେ ସଢ଼ି ଯାଇଥାଏ। ଚାଷୀଙ୍କ ଏହି ପରିସ୍ଥିତିର ମୁକାବିଲା ପାଇଁ ବିହାର ସରକାର ଗାଁରେ ଶୀତଳ ଭଣ୍ଡାର ନିର୍ମାଣ ପାଇଁ ଭଲ ସବସିଡି ମଧ୍ୟ ଦେଉଅଛନ୍ତି। ଶୀତଳ ଭଣ୍ଡାର ଖୋଲିବା ପାଇଁ 75% ସବସିଡି। ବିହାର ଇଣ୍ଟିଗ୍ରେଟେଡ୍ ଉଦ୍ୟାନ କୃଷି ବିକାଶ ମିଶନ ଅନୁଯାୟୀ ଥଣ୍ଡା ଶୀତଳ ଭଣ୍ଡାର ଟାଇପ୍ 2 ତିଆରି କରୁଅଛି। ତେବେ ସେଥିରେ ସର୍ବାଧିକ ୟୁନିଟ୍ ପାଇଁ 10,000 ଟଙ୍କା ଲାଗିବ। ଏହି ମୂଲ୍ୟ ହିସାବରେ ବ୍ୟକ୍ତିଗତ କୃଷକଙ୍କୁ 50% ସବସିଡି ଉପରେ 500 ଟଙ୍କା ଦିଆଯିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଶିକ୍ଷକମାନଙ୍କ ପାଇଁ ୟୁପିର ଯୋଗୀ ସରକାରଙ୍କ ବଡ଼ ଘୋଷଣା। ତେବେ ଶିକ୍ଷକମାନଙ୍କ ପାଇଁ ୟୁପିର ଯୋଗୀ ସରକାରଙ୍କ ବଡ଼ ଘୋଷଣା। ବସ୍ରେ କୌଣସି ସ୍ଥାନକୁ କେହି ଶିକ୍ଷକ ଯାଉଥିଲେ ତାଙ୍କୁ ଦେବାକୁ ପଡ଼ିବ ନାହିଁ ବସ୍ ଭଡ଼ା। ଉତ୍ତରପ୍ରଦେଶରେ ଯୋଗୀ ସରକାର ଖୁବ୍ ଶୀଘ୍ର ଏଭଳି ଏକ ବ୍ୟବସ୍ଥା ଆରମ୍ଭ କରିବାକୁ ଯାଉଛନ୍ତି। ତେବେ ସେହି ଶିକ୍ଷକମାନେ ମାଗଣାରେ ଯାତ୍ରା କରିପାରିବେ, ଯେଉଁମାନେ ଜାତୀୟ କିମ୍ବା ରାଜ୍ୟ ପୁରସ୍କାର ପାଇଥିବେ। ପରିବହନ ବିଭାଗ ପକ୍ଷରୁ ଏ ବାବଦରେ ଶିକ୍ଷା ବିଭାଗ ପାଖକୁ ଏକ ଚିଠି ଲେଖି ପୁରସ୍କାର ପ୍ରାପ୍ତ ଶିକ୍ଷକମାନଙ୍କର ସବିଶେଷ ତଥ୍ୟ ପ୍ରଦାନ କରିବାକୁ କୁହାଯାଇଅଛି। ପରବର୍ତ୍ତୀ ଖବର, ପିଏମ୍ କିଷାନରେ ସ୍ୱାମୀ ସ୍ତ୍ରୀଙ୍କୁ ମିଳୁଛି 6000 ଟଙ୍କା, ଜାଣନ୍ତୁ କ'ଣ ରହିଛି ସତ୍ୟତା। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ସରକାର ବାର୍ଷିକ 6000 ଟଙ୍କା ଅର୍ଥାତ୍ 2000 ଟଙ୍କାର ତିନୋଟି କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ପଠାଉଅଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏହି ଯୋଜନାର ଅନେକ ପରିବର୍ତ୍ତନ ହୋଇଅଛି। କେବେ ଆବେଦନକୁ ନେଇ ତ ଆଉ କେବେ ଯୋଗ୍ୟ ପାତ୍ରଙ୍କୁ ନେଇ ପିଏମ୍ କିଷାନର ଯୋଜନାରେ ଅନେକ ପରିବର୍ତ୍ତନ ହୋଇଅଛି। ଏବେ ଏହି ଯୋଜନାରେ ସ୍ୱାମୀ ସ୍ତ୍ରୀ ଉଭୟ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଲାଭ ମିଳିବ ବିଷୟରେ ଆଲୋଚନା ମଧ୍ୟ ଚାଲିଅଛି। ଆସନ୍ତୁ ଜାଣିବା କ'ଣ ରହିଛି ନୂଆ ନିୟମ। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅନୁଯାୟୀ ଉଭୟ ସ୍ୱାମୀ ସ୍ତ୍ରୀ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଲାଭ ଉଠାଇ ପାରିବେ କି ନାହିଁ? ଯଦି କେହି ଏପରି କରନ୍ତି, ତେବେ ସରକାର ତାଙ୍କୁ ଫେକ୍ ବୋଲି କହି ତାଙ୍କଠାରୁ ଟଙ୍କା ଫେରାଇ ଆଣିବେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, 500 ଏବଂ 1000 ଟଙ୍କାର ପୁରୁଣା ନୋଟକୁ ନେଇ ଆରବିଆଇର ବଡ଼ ଖୁଲାସା। ତେବେ ସାରା ଦେଶରେ ହୋଇଥିବା ବିମୁଦ୍ରୀକରଣ ବା ନୋଟବନ୍ଦୀ ପରେ 500 ଏବଂ 1000 ଟଙ୍କିଆ ନୋଟକୁ ନେଇ ଅନେକ ଖବର ସାମ୍ନାକୁ ଆସିଥିଲା। ଯଦି ଆପଣ ମଧ୍ୟ ସେହି ସମୟରେ 500 ଏବଂ 1000 ଟଙ୍କାର ନୋଟ ବଦଳାଇ ନାହାନ୍ତି, ତେବେ ଆଜି ଆଉ ଏକ ସୁଯୋଗ ଆପଣମାନଙ୍କ ପାଖରେ ରହିଅଛି। ଆରବିଆଇରୁ ବଡ଼ ସୂଚନା ସାମ୍ନାକୁ ଆସିଅଛି। ଘରେ ଆପଣଙ୍କର ପୁରୁଣା ନୋଟ ଯଦି ଅଛି, ତେବେ ଆସନ୍ତୁ ଜାଣିବା ସରକାର କ'ଣ କହିଛନ୍ତି। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏକ ଲେଟର ସୋସିଆଲ ମିଡିଆରେ ଅଧିକ ଭାଇରାଲ ହେବାରେ ଲାଗିଅଛି। ଏହି ଚିଠିରେ 500 ଏବଂ 1000 ଟଙ୍କାର ପୁରୁଣା ନୋଟ ବଦଳାଇବା ବିଷୟରେ ଉଲ୍ଲେଖ ମଧ୍ୟ କରାଯାଇଅଛି। ପରବର୍ତ୍ତୀ ଖବର, ଓବିସି ବର୍ଗଙ୍କୁ ଶୋଷଣ କରୁଛନ୍ତି ରାଜ୍ୟ ସରକାର।
ତେବେ ଓବିସି ବର୍ଗଙ୍କୁ ଶୋଷଣ କରୁଛନ୍ତି ରାଜ୍ୟ ସରକାର। କେନ୍ଦ୍ର ସରକାର ବିଭିନ୍ନ କ୍ଷେତ୍ରରେ ଓବିସି ବର୍ଗଙ୍କୁ ଅଗ୍ରାଧିକାର ଦେଉଥିବା ବେଳେ ରାଜ୍ୟ ସରକାର ଅଣଦେଖା କରୁଅଛନ୍ତି, ଯାହାକୁ ବିରୋଧ କରି ରାଜ୍ୟ ବିଜେପି ଓବିସି ମୋର୍ଚ୍ଚା ପକ୍ଷରୁ ଆରମ୍ଭ କରାଯାଇଥିବା ଗାଁ ଗାଁ ଚାଲ, ଘର ଘର ଚାଲ ଅଭିଯାନ କାର୍ଯ୍ୟକ୍ରମରେ କଟକ ବିଜେପି ଓବିସି ମୋର୍ଚ୍ଚା ପକ୍ଷରୁ କଲେଜ ଛକ ମଙ୍ଗଳା ଛକରୁ ଏହି ଅଭିଯାନଟି ଆରମ୍ଭ କରାଯାଇଅଛି। ପରବର୍ତ୍ତୀ ଖବର, ବଡ଼ ଅପଡେଟ୍, କମ୍ ହେଲା ଗ୍ୟାସର ଦର। କେନ୍ଦ୍ର ସରକାରଙ୍କର ଏହି ନିଷ୍ପତ୍ତିରୁ ହେଲା ବଡ଼ ପରିବର୍ତ୍ତନ। ତେବେ ଗ୍ୟାସ୍ ଦରକୁ ନେଇ କେନ୍ଦ୍ର ସରକାର ନେଇଛନ୍ତି ଏକ ବଡ଼ ପଦକ୍ଷେପ। ତେବେ ସରକାରଙ୍କ ଏହି ନିଷ୍ପତ୍ତି ସିଧାସଳଖ ସାଧାରଣ ଜନତାଙ୍କ ପକେଟ ଉପରେ ଦେଖିବାକୁ ମିଳିଅଛି। ବର୍ତ୍ତମାନ ନୂଆ ନିୟମ ଅନୁଯାୟୀ ଗ୍ୟାସ୍ ସିଲିଣ୍ଡର ଦାମ ନିର୍ଦ୍ଧାରଣ କରାଯିବ ବୋଲି କୁହାଯାଉଅଛି। ଶୁକ୍ରବାର ନୂତନ ମୂଲ୍ୟ ନିର୍ଦ୍ଧାରଣ ଫର୍ମୁଲା ଅନୁଯାୟୀ ପ୍ରାକୃତିକ ଗ୍ୟାସର ମୂଲ୍ୟ ଏମ୍ଏମ୍ବିଟିୟୁ ପିଛା 7.92 ଡଲାରରେ ସ୍ଥିର କରାଯାଇଅଛି। ତେବେ ଗ୍ରାହକଙ୍କ ପାଇଁ ଏହି ମୂଲ୍ୟ 6.5 ଡଲାର ପ୍ରତି ଏମ୍ଏମ୍ବିଟିୟୁରେ ସୀମିତ ରହିଅଛି। ପରବର୍ତ୍ତୀ ଖବର, ସୁଖୋଇ 30 ଯୁଦ୍ଧ ବିମାନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଐତିହାସିକ ଉଡ଼ାଣ। ତେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଶନିବାର ଦିନ ଆସାମର ତେଜପୁର ବାୟୁସେନା ଷ୍ଟେସନରେ ସୁଖୋଇ 30 ଏମ୍କେଆଇ ଯୁଦ୍ଧ ବିମାନରେ ଏକ ଐତିହାସିକ ଉଡ଼ାଣ ଶେଷ କରିଛନ୍ତି। ଏପରି ପଦକ୍ଷେପ ନେଇଥିବା ସେ ହେଉଛନ୍ତି ଦେଶର ତୃତୀୟ ଏବଂ ଦ୍ୱିତୀୟ ମହିଳା ରାଷ୍ଟ୍ରପତି। ଭାରତୀୟ ସଶସ୍ତ୍ର ବାହିନୀର ସର୍ବୋଚ୍ଚ କମାଣ୍ଡର କୁହାଯାଉଥିବା ରାଷ୍ଟ୍ରପତି ପ୍ରାୟ 30 ମିନିଟ୍ ପାଇଁ ଉଡ଼ିଥିଲେ। ସେ ବାୟୁସେନା ଷ୍ଟେସନକୁ ଫେରିବା ପୂର୍ବରୁ ହିମାଳୟର ଦୃଶ୍ୟ ସହିତ ବ୍ରହ୍ମପୁତ୍ର ଏବଂ ତେଜପୁର ଉପତ୍ୟକାକୁ ଆକାଶ ମାର୍ଗରୁ ପରିଦର୍ଶନ କରିଥିଲେ। ପରବର୍ତ୍ତୀ ଖବର, ମହଙ୍ଗା ଭତ୍ତାକୁ ନେଇ ଆସିଲା ବଡ଼ ଖବର। ଅର୍ଥ ମନ୍ତ୍ରଣାଳୟ ବଦଳାଇଲା ନିୟମ, ବର୍ତ୍ତମାନ ମିଳିବ ଏତିକି ଲାଭ। ତେବେ କେନ୍ଦ୍ର ସରକାରୀ କର୍ମଚାରୀମାନଙ୍କ ପାଇଁ ଏକ ବଡ଼ ଖବର ରହିଅଛି। ମହଙ୍ଗା ଭତ୍ତାକୁ ନେଇ କେନ୍ଦ୍ର ସରକାରଙ୍କ ତରଫରୁ ବଡ଼ ସୂଚନା ସାମ୍ନାକୁ ଆସିଅଛି। ବର୍ତ୍ତମାନ ଜୁଲାଇ ମାସରେ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି କରାଯିବ। କିନ୍ତୁ ଏଥର ସରକାର ମହଙ୍ଗା ଭତ୍ତା ଗଣନାକୁ ପରିବର୍ତ୍ତନ କରିପାରନ୍ତି। ବର୍ତ୍ତମାନ କର୍ମଚାରୀମାନେ 42% ହାରରେ ମହଙ୍ଗା ଭତ୍ତା ପାଉଛନ୍ତି। ମାର୍ଚ୍ଚ ମାସରେ କେନ୍ଦ୍ରର ମୋଦି ସରକାର ମହଙ୍ଗା ଭତ୍ତାକୁ 4% ବୃଦ୍ଧି କରିଛନ୍ତି। କିନ୍ତୁ ବର୍ତ୍ତମାନ ଜୁଲାଇ ମାସରେ ମହଙ୍ଗା ଭତ୍ତା ଗଣନାରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।